C D E F G H।
ଶୀତଦିନିଆ ଖୋଲା ଆକାଶ ତଳେ ଚାଲିଛି ପାଠପଢ଼ା। ପିଲାମାନେ ବି ମନଧ୍ୟାନ ଦେଇ ପାଠ ପଢୁଛନ୍ତି। ପିଲାଙ୍କୁ ପାଠ ପଢ଼ାଇବା ନିଶା ଆଜି ତାଙ୍କୁ କରାଇଛି ଶିକ୍ଷକ। ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଯେମିତି ପଣ କରିଛନ୍ତି ଏହି ସମାଜସେବୀ। ଉଦ୍ଦେଶ୍ୟ ୱାନ୍ ନେସନ୍ ୱାନ୍ ଏଜୁକେସନ୍। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ପୌର ପରିଷଦ ଅଧୀନ 21 ନମ୍ବର ୱାର୍ଡରେ ରହୁଥିବା ସାଗର ଜେନାଙ୍କ କଥା। ଆଦିବାସୀ ଓ ଅଭାବୀ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଆଗେଇ ଆସିଛନ୍ତି ସାଗର। ପ୍ରତି ରବିବାର ପିଲାଙ୍କୁ ଶିକ୍ଷା ପ୍ରତି ଆକର୍ଷିତ କରିବା ପାଇଁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ଏମାନଙ୍କ ପାଇଁ ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ଖାସ୍ କରି ଏମାନେ ଧର ଖାତା ହେଲା, କଲମ ହେଲା, ଧର କୌଣସି ଧର MBD ହେଲା, ଏଗୁଡ଼ିକ ସବୁ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଖାସ୍ କରି ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି ଯେ ତାକୁ ଦୁଇ ଧାଡ଼ି ପଢ଼ିବା ପାଇଁ, ପିଲା ପଢ଼ିଲୁ କି ନ ପଢ଼ିଲୁ ଏ ବିଷୟରେ ପଚାରିବା ପାଇଁ। ତେଣୁ ସ୍କୁଲ, ଖାସ୍ କରି ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ଯେତିକି ଶିକ୍ଷକ ଆବଶ୍ୟକତା ସେତିକି ଶିକ୍ଷକ ରହୁନାହାନ୍ତି। ସେମାନେ ବି ପଢ଼େଇବେ କେଉଁଠୁ? ତେଣୁ ଏମାନେ କେବଳ ସ୍କୁଲକୁ ଯାଉଛନ୍ତି, କ୍ଲାସ୍ ପରେ କ୍ଲାସ୍ ଡେଇଁ ଡେଇଁ ଚାଲିଛନ୍ତି, କିନ୍ତୁ ଗୋଟିଏ ଗୁଣାତ୍ମକ ଶିକ୍ଷା ଏମାନେ ପାଉନାହାନ୍ତି। କିନ୍ତୁ ସେ ଶିକ୍ଷାକୁ ମୁଁ ଚାହୁଁଛି ଯେ ଧର ମୋ ପାଖରେ ଯେତିକି ପିଲା ଅଛନ୍ତି, ଯେ ଆଜ୍ ଏ ପ୍ୟାରେଣ୍ଟସ୍ ଆଉ ତାଙ୍କର ଯେଉଁ ଫଣ୍ଡାମେଣ୍ଟାଲ କ୍ଲିୟର କରିବା ପାଇଁ ଆଜ୍ ଏ ପ୍ୟାରେଣ୍ଟସ୍ ହିସାବରେ ମୁଁ ଯେତିକି କରିପାରିବି ସେତିକି ମୁଁ କରିବା ପାଇଁ ଚେଷ୍ଟା କରୁଛି।
ଏବେ ବି ଅଭାବ ଅଛୁ, କାମ ଫାମ ବି ମିଳୁନି, କେତେବେଳେ ମିଳୁଛି କେତେବେଳେ ମିଳୁନି। ସେଥିପାଇଁ ଆମେ ପିଲା ବି ଭଲ ପାଠ ପଢ଼େଇ ପାରୁନୁ, ଟ୍ୟୁସନ୍ ପଇସା ବି ଦେଇପାରୁନୁ। ଆଉ ସାର୍ ଆସିଛନ୍ତି ଯେଉଁ ରବିବାର ଶନିବାର ପିଲାଙ୍କୁ ପଢ଼ଉଛି, କିଛି ପିଲାମାନେ ବି ମାଗଣାରେ ପଢ଼ଉଛି, ପିଲାମାନେ ବି କିଛି ବି ବୁଝିପାରୁଛନ୍ତି, ଜାଣିପାରୁଛନ୍ତି।
ସାଗର ନୋଏଡ଼ାରୁ ଫ୍ୟାସନ୍ ଡିଜାଇନିଂରେ ଡିପ୍ଲୋମା ଶେଷ କରି ଚାକିରି କରିବା ବଦଳରେ ସମାଜ ସେବା ପ୍ରତି ମନ ବଳାଇଥିଲେ। ଓଡ଼ିଶା ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନରେ 900ରୁ ଉର୍ଦ୍ଧ୍ୱ ଅଭିଯୋଗ କରି ଲୋକଙ୍କୁ ନ୍ୟାୟ ପ୍ରଦାନ ଦିଗରେ ସହାୟକ ହୋଇଛନ୍ତି। ପରିବାରର ଆର୍ଥିକ ଅଭାବ ପିଲାଙ୍କୁ ପାଠ ଦି ଅକ୍ଷର ପଢ଼ାଇବାରେ କଣ୍ଟା ସାଜିଛି। ହେଲେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ସାଗର। ସ୍କୁଲ ଛୁଟି ପରେ ବାହାରେ ବୁଲୁଥିବା ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଖାଲି ସେତିକି ନୁହେଁ, ପିଲାଙ୍କ ସୁବିଧା ଅସୁବିଧା ବୁଝିବା ସହ ଖାତା, ବହି, କଲମ ଆଦି ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରୁଛନ୍ତି ସାଗର।
କାହିଁକି ବାପା ମା' ଲେବର କାମ କରନ୍ତି, ଆମ ଘର ପୋଷିବାରେ ପଇସା ସରିଯାଉଛି, ଆଉ ଏଠି ମାଗଣାରେ ପଢ଼ାଉଛନ୍ତି, ସେଥିପାଇଁ ଏଠି ଆମେ ପଢ଼ୁଛୁ। ଅଧିକ ଏବେ ପଇସା ଟ୍ୟୁସନ୍ କଲେ ଅଧିକ ହେଉଛି। ଏବେ ଏଠି ସାଗର ସାର୍ ମାଗଣାରେ ପଢ଼ାଉଛନ୍ତି, ସେଥିପାଇଁ ଆମେ ଏଠି ପଢ଼ୁଛୁ। ସାର୍ ଭଲ ପଢ଼ାନ୍ତି।
ସ୍କୁଲରେ ପାଠ ପଢ଼ା ହେଉଛି, ବୁଝିପାରୁନି, ଏଠି ଆସି ପାଠ ବୁଝି ହେଉଛି ଭଲକି। ସାର୍ ବୁଝେଇ ଦେଉଛନ୍ତି, ପାଠ ପଢ଼ାନ୍ତି ବି, ଦିଅନ୍ତି ପେନ୍, ଖାତା, ବହି ଦିଅନ୍ତି।
ଆଦିବାସୀ ପିଲାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାଗରଙ୍କ ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ସାଧୁବାଦ ଦେଇଛନ୍ତି। ସତରେ ସାଗରଙ୍କ ଭଳି ସମାଜସେବୀ ଆଗେଇ ଆସିଲେ ରାଜ୍ୟ ଦିନେ ପୂର୍ଣ୍ଣ ସ୍ୱାକ୍ଷରତା ଲାଭ କରିବ, ଏହା ନିଃସନ୍ଦେହ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ETV Bharat.